ହତ୍ୟା ନା ଆତ୍ମହତ୍ୟା? ହତ୍ୟା ଓ ଆତ୍ମହତ୍ୟାକୁ ଘେରରେ ରଖି ସନ୍ଦେହ ସୃଷ୍ଟି ହୋଇଛି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ। ଗତ ଫେବୃଆରୀ ମାସ 6 ତାରିଖ ଦିନ MB 72 ଯେଉଁ ବିଦ୍ୟାଳୟ ଅଛି, ବିଦ୍ୟାଳୟର ଦୁଇଟି ଛାତ୍ରକୁ ଏକ ଗଛ ମୂଳରେ ବେକରେ ଫାଶୀ ଓଢ଼ଣୀ ଲଗାଇ ମରିଥିବାର ଦେଖାଯାଇଥିଲା। ବର୍ତ୍ତମାନ ପୋଲିସର ବିଭିନ୍ନ ତଦନ୍ତ ଶିଥିଳତା ପଡ଼ିଥିଲା ବେଳେ ଏହି ଘଟଣାକୁ କିଛି ମାନେ କୁଚକ୍ରାନ୍ତକାରୀ ଚାପି ଦେବାକୁ ବସିଛନ୍ତି। ଏହା ସହିତ ଯେଉଁ କୁଚକ୍ରାନ୍ତକାରୀ ଚାପି ଦେବାକୁ ବସିଥିଲା, ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମଧ୍ୟ ଚେତାବନୀ ଦେବା ସହିତ ବିଭିନ୍ନ ତଦନ୍ତ କରିବା ପାଇଁ ବିଭିନ୍ନ ସମୟରେ ପରିପ୍ରକାଶ କରିଛନ୍ତି। ସିଧାସଳଖ ଅଛନ୍ତି ଆମ ସହିତ ପୂର୍ବତନ IIC Sarat Chandra Burda ତଥା ବର୍ତ୍ତମାନ ସମାଜସେବୀ ଶରତଚନ୍ଦ୍ର ବୁର୍ଦା ଆମ ସହିତ ଅଛନ୍ତି। କ'ଣ ରହିଛି ଆଜ୍ଞା, ଯେଉଁ ଘଟଣାଟି ଘଟିଥିଲା ଫେବୃଆରୀ 6 ତାରିଖ ଦିନ, ଦୁଇଟି ଝିଅ ହତ୍ୟା ହେଇଛନ୍ତି ୟା ଆତ୍ମହତ୍ୟା ହେଇଛନ୍ତି, ସେମାନଙ୍କ ସନ୍ଦେହ ଘରରେ ତାଙ୍କର ହତ୍ୟାକାଣ୍ଡକୁ ନେଇ ସୃଷ୍ଟି ହୋଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯେଉଁ କୁହାଯାଉଛି, ପୋଷ୍ଟମର୍ଟମ ରିପୋର୍ଟରେ ସନ୍ତୁଷ୍ଟ ନାହାନ୍ତି ପରିବାର ବର୍ଗ ଏବଂ ଆପଣମାନେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି। ବର୍ତ୍ତମାନ ଯେଉଁ ଶିଥିଳତା ପଡ଼ିଛି, ୟାର ପ୍ରକୃତ ଘଟଣା କ'ଣ ଆଉ କାରଣ କ'ଣ ଆଜ୍ଞା?
ଦେଖନ୍ତୁ, ଗତ 6 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, 2 ଜଣ ଛାତ୍ରୀ ପ୍ରଥମେ ନିଖୋଜ ହେଇଥିଲେ। ସ୍କୁଲ ଗଲା ପରେ ଲଞ୍ଚ ବ୍ରେକ୍ରେ ସେମାନେ ଅନୁପସ୍ଥିତ ରହିଗଲେ। ହେଲା ପରେ ଗୋଟେ ଜାଗାରେ ପାର୍ଟି ଆଟେଣ୍ଡ ହେଇଥିଲା, ବାର୍ଥଡେ ପାର୍ଟି ଆଟେଣ୍ଡ ହେଇଥିଲା। ସେଇଠି 6 ଜଣ ପାର୍ଟିସିପେଟ୍ କରିଥିଲେ। ସେଇ ସମୟରେ ବାରମ୍ବାର ସେ ଗୋଟେ ଝିଅକୁ ଫୋନ୍ ଆସୁଥିଲା, ତମ ଫଟୋଟା ଭାଇରାଲ୍ କରିଦେବୁ, ଭାଇରାଲ୍ କରିଦେବୁ। ତେଣୁ ସେ ମାନସିକ ସ୍ତରରେ ସେ ବହୁତ ଡିଷ୍ଟର୍ବ ଥିଲା। ପରବର୍ତ୍ତୀ ସମୟରେ ସ୍କୁଲରେ ଡେରିରେ ଆସିଲେ, ଲଞ୍ଚ ବ୍ରେକ୍ ପରେ ଡେରିରେ ଆସିଲା ପରେ ଟିଚର୍ ମାନେ ପଚାରିଲେ କ'ଣ ପାଇଁ ଡେରି ହେଲେ, ସେ ଯାହା ୱାର୍ଣ୍ଣିଂ ଦେଲେ। କିନ୍ତୁ ସେଇଦିନ 6 ତାରିଖ ସନ୍ଧ୍ୟାବେଳେ ଆଉ ତାଙ୍କ ଘରକୁ ସେମାନେ ଗଲେ ନାହିଁ। ନ ଗଲା ପରେ ସେମାନେ ବନ୍ଧୁବାନ୍ଧବ ସହପାଠୀଙ୍କ ଘରକୁ ସେମାନେ ଖୋଜାଖୋଜି କଲେ। କିନ୍ତୁ ନେକ୍ସଟ ଡେ 7 ତାରିଖରେ ସେମାନେ ମିସିଂ ରିପୋର୍ଟ MB 79 ଥାନାରେ ଦେଇଥିଲେ। ପରବର୍ତ୍ତୀ ସମୟରେ 8 ତାରିଖରେ ଡେଡ଼୍ ବଡ଼ିଟା 2ଟା ଡିଟେକ୍ଟ ହେଇଥିଲା। ଡେଡ଼୍ ବଡ଼ି ପାଖରୁ ଯେତେବେଳେ ପଞ୍ଚନାମା କରାଯାଇଥିଲା, ଆମର ଯେଉଁ ଥିଲେ ଲୋକାଲ ଲୋକମାନେ ଦେଖିଲେ ଯେ ତାଙ୍କର ପୁରା ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଥିଲା, ହାତର ହାଡ଼ ଭାଙ୍ଗି ଯାଇଥିଲା, ଗୋଡ଼ର ହାତ ଭାଙ୍ଗି ଯାଇଥିଲା ଏବଂ ମନ୍ଦିରା ସୋଡ଼ି ଯେଉଁ ଭିକ୍ଟିମ୍ ଝିଅଟା ଥିଲା, ଟ୍ରାଇବାଲ୍ ଝିଅର, ତାର ପ୍ରାଇଭେଟ୍ ପାର୍ଟର ଉପରେ ବ୍ରୁଟାଲ୍ ଆସଲ୍ଟ ହେଇଥିଲା, ବହୁତ ମାନେ ସେକ୍ସୁଆଲି ଗୋଟେ ଗ୍ୟାଙ୍ଗ ରେପ୍ର ସିମ୍ପଟମ୍ ଗୁଡ଼ା ଥିଲା, ବହୁତ ମାନେ ପାଶବିକ ଅତ୍ୟାଚାରର। କିନ୍ତୁ ଆଉ ଗୋଟେ ଡେଡ଼୍ ବଡ଼ି ଯେ ଥିଲା ଜ୍ୟୋତି ହାଲଦାରର, ତା ଡେଡ଼୍ ବଡ଼ିଟା ବହୁତ ଫ୍ରେଶ୍ ଥିଲା। ତେଣୁ କହିବାର କଥା 6 ତାରିଖରେ ଇମିଡ଼ିଏଟଲି ତାକୁ ମର୍ଡ଼ର ହେଇଛି, ରେପ୍ ହେଇଛି, କିଡ଼ନାପିଂ ହେଇଛି, ତେଣୁକରି ଗ୍ୟାଙ୍ଗ ରେପ୍ ହେଇଛି। କିନ୍ତୁ ସେ ଘଟଣାସ୍ଥଳରେ ଗୋଟେ ମୋବାଇଲ ମଧ୍ୟ ଥିଲା, ପୋଲିସ ତାର ତଦନ୍ତକୁ ଆଗେଇ ନେଲା ନାହିଁ। ଆଉ ବାରମ୍ବାର ଯେଉଁ ଟେଲିଫୋନ୍ରେ ଆସୁଥିଲା ଫଟୋ ଭାଇରାଲ କରିବୁ, ସେ ଉପରେ ମଧ୍ୟ ପୋଲିସର ଆଖି ଦୃଶ୍ୟ କିଛି ପଦକ୍ଷେପ
କହିବାକୁ ଗଲେ ଯେଉଁ ଟେଲିଫୋନ୍ ଯେଉଁ ପାଖରେ ପଡ଼ିଥିଲା ଏବଂ ଟେଲିଫୋନ୍ର ବିଭିନ୍ନ ମେସେଜ୍ ଆସୁଥିଲା, ଇଏ ଆସିଥିଲା, ୟାର ସାଇବର ରିପୋର୍ଟ କିଛି ଆପଣଙ୍କ ପାଖରେ ଅଛି ୟା ପୋଲିସ ପାଖରେ କିଛି ଅଛି?
ନା। ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନରେ ଖାଲି ରେଜିଷ୍ଟ୍ରି କରିକିନା ଏଇଠି ଗୋଟେ ବହୁତ ପ୍ରଭାବଶାଳୀ ଲୋକମାନଙ୍କର ପିଲାମାନେ ଏଠି ଇନଭଲ୍ଭ ଅଛନ୍ତି। ଆମେ ଯାହା ବେଷ୍ଟ ଅଫ୍ ଆମର ଏକ୍ସପିରିଏନ୍ସରୁ ଆମ ପାରିପାର୍ଶ୍ୱିକ ଉପରେ ତାକୁ ଚପେଇ ଦେବା ପାଇଁ ପୁରା ପାରି ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ଆଉ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଡକ୍ଟରର ସବୁକୁ ସେମାନେ
ଚାପି ଦେବ।
ଚାପି ଦେଇଛନ୍ତି ପୁରା।
ତ ବର୍ତ୍ତମାନ ଏ ସଂକ୍ରାନ୍ତରେ ଯେଉଁ ମନ୍ଦିରା ସୋଡ଼ି ଏବଂ ଯେଉଁ ଜ୍ୟୋତି ହାଲଦାର, ଏମାନଙ୍କ ପରିବାର ବର୍ଗ ପ୍ରକୃତରେ କ'ଣ ନ୍ୟାୟ ପାଇବେ?
ନିଶ୍ଚିତ ଭାବରେ ଆମେ ସମାଜର ସମସ୍ତ ଲୋକମାନେ ସମସ୍ତେ ଏକଜୁଟ ହେଇଛୁ। ଆଉ ଆଗାମୀ 24 ତାରିଖରେ ରାଲିରେ ଯାଇ ଜିଲ୍ଲା କଲେକ୍ଟରଙ୍କ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବୁ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ସେଣୁକରି ସବୁ ପ୍ରାନ୍ତର ଷ୍ଟେଟ୍ ଏବଂ ନ୍ୟାସନାଲ୍ ଲେଭେଲର ଲିଡର୍ସ ମାନେ ମଧ୍ୟ ଆସିକିନା ପାର୍ଟିସିପେଟ୍ କରିବେ। ଆସେମ୍ବଲି ଆଉ ପାର୍ଲାମେଣ୍ଟରେ ଉଠାଇବା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ।
ଆଜି ଏଇଟା ପ୍ରଥମ ନାହିଁ, ଏଇଟା 3-4 ଥର ହେଲାଣି ଇଏ ଦାବି ଉପସ୍ଥାପନ କରି ଆମର ଜିଲ୍ଲା ଆଦିବାସୀ ମହାସଂଘ ଆକୁ ପ୍ରଥମରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ସେ ଜାରି ରଖିଛନ୍ତି। କିନ୍ତୁ 6 ତାରିଖରେ ଯେଉଁ 2 ଜଣ ଝିଅ ଆମର ଝୁଲନ୍ତ ଅବସ୍ଥାରେ ପାଇଥିଲେ, କିନ୍ତୁ ସେଇ ସମୟରେ ଆମର ଅନୁମାନ ହେଇଥିଲା ଯେ ସେମାନଙ୍କର ଯେ ଆମର ଯେଉଁ ଆଦିବାସୀ ଝିଅ ଥିଲା ତାର ଗୋଡ଼ ଦୁଇଟା ଭାଙ୍ଗିଲା ଭଳିଆ ଅବସ୍ଥା ଥିଲା ଏବଂ ଗୋଟେ ହାତ ମଧ୍ୟ ଭାଙ୍ଗିଥିଲା। ସେ ଅବସ୍ଥାରେ ଆମେ ପୋଷ୍ଟମର୍ଟମ୍ ନେଇକି କରିକି ଆଣିଲା ପରେ ଆମର ସନ୍ଦେହ ହେଲା ଯେ ଆକ୍ଚୁଆଲି ସରକାର ୟାର ତଥ୍ୟକୁ ଲୁଚାଇ କୌଣସି ଅଲଗା ପ୍ରକାର ନେବେ ବୋଲି ତାଙ୍କର ଡେଡ଼୍ ବଡ଼ିକୁ ଆମେ ଆଜି ପର୍ଯ୍ୟନ୍ତ ନ ପୋଡ଼ିକିରି ତାକୁ ପୋତିକି ରଖିଛୁ ଯେ ସରକାର ୟାର ତଥ୍ୟ ଲୁଚାଇବେ ବୋଲି ଆମେ ଆଗରୁ ଡାଉଟ୍ରେ ଥିଲୁ। ସେଥିପାଇଁ ସେ 2 ଜଣ ଝିଅଙ୍କର ଶବକୁ ଆମେ ରଖିଛୁ।
ବର୍ତ୍ତମାନ ଯେଉଁ ସରକାର ଯେଉଁ ତଥ୍ୟ ଦେଇଛନ୍ତି ପୋଷ୍ଟମର୍ଟମ ରିପୋର୍ଟରେ ଯେ ଦୁଇଟା ପିଲା ସେମାନେ ଶ୍ୱାସରୁଦ୍ଧ ଅବସ୍ଥାରେ ମରିଛନ୍ତି ବୋଲି, କିନ୍ତୁ ଆମକୁ ସନ୍ଦେହ ତାକୁ ଗ୍ୟାଙ୍ଗ ରେପ୍ କରାହେଇଛି ଏବଂ ତାଙ୍କୁ ମର୍ଡ଼ର କରାହେଇଛି। ଏହାର ତଥ୍ୟ ସରକାର ଉପସ୍ଥାପନ ଯେଉଁ ପର୍ଯ୍ୟନ୍ତ ସେ ଯେଉଁ ଦୋଷୀମାନେ ଅଛନ୍ତି, ଇନଭଲଭମେଣ୍ଟ ଅଛନ୍ତି, ସେମାନଙ୍କୁ ନ ଧରା ହେଲା ପର୍ଯ୍ୟନ୍ତ ଆଦିବାସୀ ମହାସଂଘ ଆକୁ ଜାରି ରଖିବ। ଏବଂ ଆଗାମୀ ଦିନରେ ଆମର 26 ତାରିଖରେ ଜିଲ୍ଲାର କର୍ମକର୍ତ୍ତା ଏବଂ ରାଜ୍ୟସ୍ତରର କର୍ମକର୍ତ୍ତା ଏବଂ ଷ୍ଟେଟ୍ ଲେଭେଲର କର୍ମକର୍ତ୍ତା ଆମର ସବୁ ଆସୁଛନ୍ତି। ଆମେ ଜିଲ୍ଲାପାଳ ଅଫିସରେ ଧାରଣାରେ ବସିବୁ, ରାଲି ମଧ୍ୟ କରିବାର ଅଛି। ଯେଉଁ ପର୍ଯ୍ୟନ୍ତ ଏ ପିଲାମାନଙ୍କୁ ନ୍ୟାୟ ନ ପାଇବେ ସେ ପର୍ଯ୍ୟନ୍ତ ଆମେ।
ଦୁଇଟି ଛାତ୍ରୀ ମୃତ୍ୟୁ ଘଟଣାକୁ ବିଭିନ୍ନ ସମୟରେ ତଦନ୍ତ କରିବା ପାଇଁ ତଦନ୍ତ ସାପେକ୍ଷ ବୋଲି ଯେତେବେଳେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବୁର୍ଦାଙ୍କର ଯେଉଁ ଆମେ ଶୁଣିଲୁ ମନ୍ତବ୍ୟ ଦେଉଥିଲେ, ଆମ ସହିତ ତମାମ ଅଛନ୍ତି ଆଦିବାସୀ ମହାସଂଘର ସଭାପତି ମଧ୍ୟ ଅଛନ୍ତି। ଏବଂ ଯେଉଁ ଘଟଣାଟି ଘଟିଲା ଇଏ ପ୍ରକୃତରେ କେତେ ଦୂର ମାନେ ତଦନ୍ତ ସାପେକ୍ଷ ଏବଂ କ'ଣ କହିବେ ଏହି ସଂକ୍ରାନ୍ତରେ ଶ୍ରୀଯୁକ୍ତ ଆଦିବାସୀ ମହାସଂଘର ଯେଉଁ ସଭାପତି ଅଛନ୍ତି?
ଆଦିବାସୀ ସମାଜ ମହାସଂଘର ସଭାପତି ମୋ ନାଁ ବନ୍ଧୁ ମୁଦୁଲି। ଯେ ବର୍ତ୍ତମାନ ଆମର 6 ତାରିଖ ଯେଉଁ ଦୁଇଟା ଝିଅ 72 ନମ୍ବରରେ ଦୁଇଟା ଝିଅ ଯେଉଁ ଗ୍ୟାଙ୍ଗ ରେପ୍ ହେଇକରି ଯେଉଁ ମର୍ଡ଼ର କରାହେଇଛି, ଆଗେ ପୁରାପୁରି ଭାବରେ ଆମେ ଏରିଆର ସମସ୍ତ ଆଦିବାସୀ ଲୋକ ବା ଅଣ ଆଦିବାସୀ ଲୋକ ସମସ୍ତେ ଯେଉଁ ସଂଗଠନର ଲୋକ ଜାଣିଛନ୍ତି ଯେ ଝିଅମାନଙ୍କୁ ଗ୍ୟାଙ୍ଗ ରେପ୍ କରି ମରାଯାଇଛି। ତେଣୁ ଏଠି ପୋଲିସ ଚପାଇ ଦେବା ପାଇଁ ଏବଂ ଯେଉଁ ପୋଲିସ ଚପାଇ ଦେବା ପାଇଁ ଯେଉଁ କି ଆମର ପାର୍ଟି ବଳରୁ ଚପାଇ ଦେବା ପାଇଁ କି ତାଙ୍କର ପଇସା ବଳରେ ଚପାଇ ଦେବା ପାଇଁ ଯେଉଁ ଚାହୁଁଛନ୍ତି, ତେଣୁକରି ଆମେ ତାଙ୍କୁ କେବେ ବି ଆମେ କ୍ଷମା ଦେବୁ ନାହିଁ। ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଡାକରା ଦେଇଛୁ, ଆମେ ଆମର ରାଜ୍ୟରୁ ଆଇବେ, ଜିଲ୍ଲାରୁ ଆଇବେ, ଷ୍ଟେଟ୍ରୁ ଆଇବେ ଏବଂ ସମସ୍ତେ ମିଶିକିରି ଆମେ ଯେଉଁ ଦୁଇଟା ଝିଅର ନ୍ୟାୟ ଦେବା ପାଇଁ ଆମେ ଆନ୍ଦୋଳନରେ ବାହାରିଛୁ। ଆମେ ପଛଘୁଞ୍ଚା ଦେବୁ ନାହିଁ। ଆଇରେ ଗୋଟେ ସଠିକ୍ ରିପୋର୍ଟ ନ ମିଳିବା ଯାଏ, ଯେଉଁ ରିପୋର୍ଟ ଦିଆହେଇଛି ସେ ରିପୋର୍ଟ ଫଲ୍ସ ରିପୋର୍ଟ ଦିଆହେଇଛି। ଏମାନଙ୍କୁ ଯେଉଁ ରିପୋର୍ଟ ଦିଆହେଇଛି ସେ ତାଇରେ ଯଦି ବି ଥାଇପାରନ୍ତି ଆମର ପାର୍ଟିର ବା ଦଳର ଲୋକ ବି ଥାଇପାରନ୍ତି, ତେଣୁକରି ପାର୍ଟିକୁ ବଦନାମ ହେବ ବୋଲି ଏମାନେ ଲୁଚାଇ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ତାଙ୍କୁ ଆମେ କେବେ କ୍ଷମା ଦେବୁ ନାହିଁ। ଯେହେତୁ ଆମର ଝିଅ ହେଉ କି ଅନ୍ୟ ବାହିର ଝିଅ ହେଉ, ଆମର ଝିଅ, ତେଣୁ ଆମର ଜିଲ୍ଲାରେ।
ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସନ୍ତୁଷ୍ଟି ରିପୋର୍ଟ ଆମେ ପାଇନୁ, ଯେଉଁଟା ଗ୍ୟାଙ୍ଗ ରେପ୍ କରିକି ମର୍ଡ଼ର କରାଯାଇଛି ଦୁଇଟା ଝିଅଙ୍କୁ, ସ୍କୁଲ ଝିଅଙ୍କୁ, ମାଇନର ଝିଅ। ତାର ତଦନ୍ତକୁ ସନ୍ତୁଷ୍ଟ ନୁହଁ, ତାର ରିପୋର୍ଟକୁ ଆମେ ସନ୍ତୁଷ୍ଟ ନୁହଁ। ତେଣୁ ଆଜି ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ବିଭିନ୍ନ ସମାଜର ସମାଜସେବୀମାନଙ୍କ ଦ୍ୱାରା ଆମେ ଗସ୍ତ କରିଛୁ। MB 126ରେ ଅଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଦୁଇଟା ଝିଅକୁ ମର୍ଡ଼ର କରିଥିବା ବ୍ୟକ୍ତିମାନଙ୍କୁ ଉଚିତ ଦଣ୍ଡ ନ ମିଳେ, ସେଦିନ ପର୍ଯ୍ୟନ୍ତ।
ବିଗତ ସମୟରେ ନାରୀକୁ ସମ୍ମାନ କରୁଥିଲା ବେଳେ ସରକାର ବର୍ତ୍ତମାନ ଯେଉଁ ବିଗତ ସରକାର ସମୟରେ ଯେଉଁ ପରୀ ମମିତା ମେହେରର ଘଟଣା ଯେଉଁ ଘଟିଥିଲା, ଯେଉଁ ସରକାର ଚାପି ଦେଇଥିଲା, ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି। ମୋହନ ସରକାର ସମୟରେ ମନ୍ଦିରା ଏବଂ ଜ୍ୟୋତିମଣ୍ଡଳର ଘଟଣାକୁ ଦାବି ଦେବାକୁ ବସିନାହାନ୍ତି ତ? ମାଲକାନଗିରି ଜିଲ୍ଲା 126 ଗାଁରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।